ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି 21 ଜାନୁଆରୀ 2026ରେ। ତ ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଯେଉଁଟାକି ମୟୂରଭଞ୍ଜ ରହୁଛି। ଦେଖନ୍ତୁ, ଏଇଟା ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ଭ୍ୟାକେନ୍ସିଟି ଆସିଛି, ଯେଉଁଟାକି ରହିବ। ଆଉ କ'ଣ କ'ଣ ଦେଖନ୍ତୁ ରହିଛି। Application are invited only the contractual employee currently working under NHM। ତ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଆସିଛି। The same some post O SHA FAW society in their district. ତ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି। ଏଇଟା ରହିଛି କୋ ଲୋକେଟେଡ଼ ଆୟୁଷ MO homeopathic ପାଇଁ। ତ ଏଇଟା ତା ପାଇଁ ସାତଟି ଅଛି। ତ କୋ ଲୋକେଟେଡ଼ ଆୟୁଷ ଆୟୁର୍ବେଦିକ ପାଇଁ, ତା ପାଇଁ ଗୋଟିଏ ରହିଛି। ତ ଫାର୍ମାସିଷ୍ଟ ପାଇଁ ତିନୋଟି ରହିଛି। ତ ଆୟୁଷ MO homeopathic mail ପାଇଁ ରହିଛି ଦୁଇଟି। ତ ଆୟୁଷ MO homeopathic female ପାଇଁ ରହିଛି ଦୁଇଟି ଭ୍ୟାକେନ୍ସି। ଆୟୁଷ ଆୟୁର୍ବେଦିକ ମେଲ୍ ପାଇଁ ରହିଛି ଦୁଇଟି ଭ୍ୟାକେନ୍ସି। ତ ଆୟୁଷ MO female ପାଇଁ ରହିଛି, ଆୟୁର୍ବେଦିକ ଫିମେଲ୍ ପାଇଁ ରହିଛି ସାତଟି। ତ ଦେଖନ୍ତୁ, interested in house candidate may log soon, ମାନେ ଆପଣ mayurbhanj.odisha.gov.inକୁ ଯାଇକି ଭିଜିଟ୍ କରିପାରିବେ। ତ ଆପ୍ଲିକେସନ୍କୁ ଫିଲ୍ଅପ୍ କରି ଆପଣ ଦେଖନ୍ତୁ, CDM and PHO Mayurbhanj, pin ରହିବ 757001। 22, ମାନେ ଫେବୃଆରୀ 12 ମଧ୍ୟରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଓନ୍ଲି ସ୍ପିଡ଼ ପୋଷ୍ଟ ମାଧ୍ୟମରେ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ। ତ application for the post of name of the post and category application in house candidate। ତ ଆପଣଙ୍କୁ ସେଇ ମାନେ ଫର୍ମଟିକୁ ଫିଲ୍ଅପ୍ କରିକି ସେମାନଙ୍କ ପାଖକୁ, ଏଇଟା ରହିଛି ଫର୍ମ, ଆପ୍ଲିକେସନ୍ ଫର୍ମଟି। ଏଠି ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ଏଠି ଆପଣ ମେନସନ୍ କରିବେ। ତ ଏଇଠି ଆପଣ ଫଟୋଗ୍ରାଫ ଗୋଟେ ଦେବେ, ଆଇଡେଣ୍ଟି ପ୍ରୁଫ୍ ନମ୍ବର, ମାନେ ଆଧାର କାର୍ଡ଼ର ଆପଣ ନମ୍ବର ଦେବେ କି ମାନେ ଆପଣଙ୍କ ପାଖେ ଯାହା ଅଛି। ତ ଡେଟ୍, ଏଠି ଫାର୍ଷ୍ଟ ନେମ୍ ଲେଖିବେ, ତ ଡେଟ୍ ଅଫ୍ ବାର୍ଥ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, ଜେଣ୍ଡର ଲେଖିବେ। ତାପରେ ଆପଣ ପ୍ଲିଜ୍ ମେନସନ୍ the general ଲେଖିବେ, ମାନେ ଆପଣ ଜେନେରାଲ୍ କି SC ST ଲେଖିବେ। ମ୍ୟାରିଟାଲ୍ ଷ୍ଟାଟସ୍, ମାନେ ଆପଣ ଅନମ୍ୟାରିଡ଼୍ ଅଛନ୍ତି କି ମ୍ୟାରିଡ଼୍ ଅଛନ୍ତି ଲେଖିବେ। ଆଡ୍ରେସ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଆଉ କରେଣ୍ଟ ଆଡ୍ରେସ୍। ତ ଏଠି ଇମେଲ୍ ID ଲେଖିବେ, ଇମେଲ୍ ଆଡ୍ରେସ୍ ଲେଖିବେ, ମୋବାଇଲ୍ ନମ୍ବର ଦେବେ, ଲାଙ୍ଗୁଏଜ୍ କେଉଁ କେଉଁ ଲାଙ୍ଗୁଏଜ୍ରେ ଆପଣ କଥା କହିପାରିବେ କି ଲେଖିବେ, ସେଇଟା ଲେଖିବେ। ତ ଆପଣ କେଉଁ କେଉଁ ମାନେ କ୍ୱାଲିଫିକେସନ୍ କ'ଣ ଅଛି, ଆପଣ ଏଠି ମେନସନ୍ କରିବେ। ତ ମେନସନ୍ କରିକି ଆପଣ ଗୋଟେ ଲଫାଫା ସାହାଯ୍ୟରେ ଏଠି ଆପଣଙ୍କ ସିଗ୍ନେଚର୍ ଦରକାର, ଏଠି ଆପଣଙ୍କୁ ସିଗ୍ନେଚର୍ କରିବାକୁ ପଡ଼ିବ। ତ ଆପଣ ନିହାତି ଭାବେ ଫର୍ମଟିକୁ ଆବେଦନ କରନ୍ତୁ ବାଇ ସ୍ପିଡ଼ ପୋଷ୍ଟ ମାଧ୍ୟମରେ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ। ତ ଏତିକି ଥିଲା ଏଇ ଭିଡ଼ିଓର ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।